ଯଦି ପାଣି ଢାଳିବାକୁ ଯାଉଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟସ୍ କରିକି କହିବେ ଆପଣମାନେ କେଉଁ ପଏଣ୍ଟରୁ ଷ୍ଟାର୍ଟ କରୁଛନ୍ତି ଆଉ କେଉଁ ପଏଣ୍ଟରେ ଏଣ୍ଡ କରୁଛନ୍ତି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍। ଚାଲନ୍ତୁ, ଆଜିର ବ୍ଲଗ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଷ୍ଟାର୍ଟ କରିବା। ବଢ଼ିଆ ଦେଖାଯାଉଛି। ମମ୍ମି, କୁଆଡ଼େ ଯାଉଛୁ ମମ୍ମି?
ଯାଉଛି ଠାକୁରଙ୍କ ପାଖକୁ।
ଠାକୁରଙ୍କ ପାଖକୁ ମାନେ ବୋଲ ବମ? ମୋ ମମ୍ମି ପ୍ରତିବର୍ଷ ବୋଲ ବମ ଯାଏ ତା ସାଙ୍ଗମାନଙ୍କ ସାଙ୍ଗରେ। ଏବେ ଗଲେ ରେଡ଼ି ହେଇକି ତାଙ୍କ ସାଙ୍ଗମାନେ କିଏ ଦେଖିବେ, ତାଙ୍କ ସବୁ ପାର୍ଟି ପାର୍ଟି, ବୋଲ ବମ ପାର୍ଟି। ଆଉ କେତେ ବର୍ଷ ହେଲାଣି ଗଲୁଣୁ ମମ୍ମି?
ମୁଁ 2008ରୁ ଗଲିଣି।
2008। ଏବେ ପୁରା ରାତି ସାରା ଚାଲିବ ଆଜି?
ଚାଲିବ 5 ଘଣ୍ଟା ଆଉ।
କୋଉଠୁ କୋଉ ଯାଏଁ ଯିବ?
ଚଷାପଡ଼ା ଘାଟରୁ ଧବଳେଶ୍ୱର।
ପୁରା ଚାଲି ଚାଲି?
ହଁ।
ପୁରା ମଜା ନାହିଁ। ଆଉ ରାସ୍ତାରେ କୋଉଠି ଖାଇବ କ'ଣ?
ଖିଆ ଖୁଇ କିଛି ନାହିଁ।
କିଛି ନାହିଁ?
ଯାହା ଏଇଠି ସଇଲା ସଇଲା।
ଚାଲ, ମୁଁ ଛାଡ଼ି ଦେଇ ଆସିବି। ଏତେ କଷ୍ଟ କରି ଯିବୁ?
ଚାଲ, ଜଲ୍ଦି ଚାଲ।
ପୁରା ଚାଲ, ଛାଡ଼ି ଦେଇ ଆସିବି।
ନାଇଁ, ଛଡ଼ା ଛଡ଼ି ନାହିଁ, ଚାଲିବା କଥା ଚାଲିବି।
ମୁଁ ଚାଲିଲି, ମମିକୁ ନେଇକି ଯାଉଛି ଛାଡ଼ିବାକୁ। ମୋ ଦେହଟା ବି ଆଜି ଭଲ ନାହିଁ, ପୁରା ଆସିଡ଼ିଟି ହେଇଯାଇଛି। ତ ମେଡ଼ିସିନ ଫେଡ଼ିସିନ ଖାଇକି ଯେମିତି ସେମିତି ଚାଲୁଛି। ଭକ୍ତମାନଙ୍କୁ ପାଛ ଟିକେ ଆସିବି। ମୁଁ ତ ଯିବିନି, ଆମର ଏଇ ବର୍ଷ କିଛି ବି ହେବନି, ତ ମୁଁ ଯାଉନି। ଯଦି ନେକ୍ସଟ ବର୍ଷ ଥାଏ ତାହେଲେ ଯିବି ମମି ହେରିକାଙ୍କ ସାଙ୍ଗରେ। କିନ୍ତୁ ମମ୍ ମୋର ପୁରା ରେଡ଼ି। ତ ଚାଲିଲୁ ଆମେ ଏବେ। ରାସ୍ତା ସାରା ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଶୁଣି ଶୁଣି ଯିବୁ। ସେଇଟା ହିଁ ମୋ ପୁଅର ଫେଭରେଟ୍। ମାନେ ଜେନେରାଲି ନର୍ମାଲ ଡେଜ୍ରେ ବି ସେ ସେଇଟା ହିଁ ଶୁଣି ଶୁଣିକି ଯାଏ। କ'ଣ?
ସିଏ କେତେବେଳେ ଥିବ ନଥିବ, ତୁ ଚାବିଟାକୁ ରଖିଥା।
ବ୍ୟାଗ୍ରେ। ଓମ୍ ହ୍ୟାଲୋ କହିଦେ, ଓମ୍ ନମ ଶିବାୟ କହିଦେ, ଓମ୍ ନମ ଶିବାୟ।
ହ୍ୟାଲୋ।
ଓମ୍ ନମ ଶିବାୟ। ବସିଲ ମମ୍ମି?
ଏଇଠି।
ଏଇଠି ଦେଖନ୍ତୁ, ସବୁ ଯାଉଛନ୍ତି, ବାହାରିବେ, ବାଉଙ୍ଗି ଫାଉଙ୍ଗି ନେଇକି ଏମାନେ ସବୁ ଯାଉଛନ୍ତି ରେଡି କରିବାକୁ ନା।
ଛୋଟିଆ।
ଛୋଟିଆ ଛୁଆଟା, ଛୋଟ ଛୁଆ ବି ଅଛନ୍ତି। ଏମାନେ ସବୁ ଯିବେ ଆଉ ସବୁ ରେଡି କରିକି ଆଉ ଆଗକୁ ଗଲେ ବହୁତ ଦେଖିବା।
ବହୁତ ସିଆଡ଼େ ଦେଖିବ।
ଆଉ ଆସନ୍ତୁ ଆପଣ।
ସରିଲା।
ଆମେ ଯାଇପାରିବୁନୁ। ମମ୍ ଆଉ ଲାୟୋ ମିଶିକି ଚାଲିଲେ ପରିଡ଼ା ଆଣ୍ଟିଙ୍କ ଘରକୁ। ଆମେ ଯିବୁ, ଟିକେ କଫି ଫଫି ପିଇବୁ ଆଉ ସଜଡ଼ା ସଜଡ଼ି ହବ, ବାହାରିବୁ। ଆଉ ଆଣ୍ଟି ରେଡି ନା ନାହିଁ ଆପଣଙ୍କର? ହଁ, ମୋ ମମି ମୋତେ ସ୍ପେଶାଲି ଡାକିଲା, କହିଲା ତୁ ଚାଲ ଭିଡ଼ିଓ କରିବୁ ଆମର, ଆମେ ସବୁ ଦେଖିବୁ। ଅଙ୍କଲ, ଆପଣଙ୍କର ଗେଟଅପ୍ ନା ମ ଅରେଞ୍ଜ କଲର ଗୋଟେ ଗେରୁଆ ବସ୍ତ୍ର।
ଅରେଞ୍ଜ ଫରେଞ୍ଜ ନାହିଁ, ମୋର ସାଧା ସିଧା।
ଏଇଠି ସବୁ ଦେଖନ୍ତୁ, କେତେ ବଢି ତ ବଢିଆ ହେଇଛି। ଏଇଠି ମମି ଘରିଆଙ୍କର ବୋଲ ବମ ବାଉଙ୍ଗି ରେଡି ହେଇଯାଇଛି। ଗୀତ ଫିତ ବଜାର ବ୍ୟବସ୍ଥା ଆଣ୍ଟି କ'ଣ କରୁଛନ୍ତି ନା ନାଇଁ? କାଉଡ଼ିଆ କାଉଡ଼ିଆ ଗୀତ ଯୋଉ ସବୁ ବାଜିବ। ଆଉ ଏଇଠି ମାଳ। ଏଇ ମମି, ଏଇଟା ତୋ ମାଳ ନା ଆଣ୍ଟିଙ୍କର? ଫୁଲ। ଏଇଠି ଲିଓ। ମୁଁ ଇମ୍ପ୍ରେସ୍ ହେଇଗଲି ଆପଣମାନଙ୍କ ବାଉଙ୍ଗି ଦେଖିବା। ଏଥିରେ ସବୁ ଲଗା ହେଇଛି, ତ୍ରିଶୂଳ, ଶିବଲିଙ୍ଗ, ସାପ।
ପାରାସିଟାମଲ ଦିଟା ଧରିଛ ନା ନାଇଁ? ଏ ପଲିଥିନ୍ ନବା।
ମମି, ତୁ ଚକୋଲେଟ୍ କିଣିଥାନ୍ତୁ, କିଣିଲୁ? ଚାଲ, କିଣେଇଦେବି ରାସ୍ତାରେ ତତେ।
ଚକୋଲେଟ୍ 5ଟା ନେଇଯିବ।
ମୋ ପାଇଁ ଡାକିକି ଆସିବୁ ଭଲକିରି ଠାକୁରଙ୍କୁ।
ମୁଁ କଣ ମାନେ ତତେ କହିବାକୁ ଏଗୁଡ଼ା ସବୁ ପଡ଼େ କି?
ଲାୟୋ, ଆ ଯାओ।
ଏଇଟା କଣ? What is this?
Come here. Snake gourd.
ବାଙ୍ଗି ବାଙ୍ଗି।
Snake gourd.
ୟାକୁ ଦେଲୁନି ଟିକେ।
ନା, ମୁଁ ପିଇବିନି ଆଉ, ମୋ ଦେହଟା ଖରାପ, ଆସିଡିଟି ହେଇଯାଇଛି, ମୁଁ ଜମା ପିଇବିନି। ଏଇଟା ଆଣ୍ଟିଙ୍କର ଜିମ୍। ଆଣ୍ଟି, ଆପଣଙ୍କ ଜିମ୍ଟା ପୁରା ମସ୍ତ ହେଇଛି। ଏଟାକୁ ପୁରା ଇନଷ୍ଟ୍ରୁମେଣ୍ଟ ଲଗେଇ ଦିଅନ୍ତୁ।
ଏଟା ଲାଗିବ ନା, ବକ୍ସିଂ ବାଲା ଅଛି, ସେଥିରେ ନେଇକି ଆସିବେ।
ବାହାରିଲେ।
କାଉଡ଼ିଆ, କାଉଡ଼ିଆସ୍, କାଉଡ଼ିଆସ୍ are coming. Hi କାଉଡ଼ିଆସ୍। ଖୁସି ନା? ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ, ତଳେ ବଢ଼ିଆ ରୋଷେଇ ହେଉଛି, ନେଇକି ଯିବେ ସେମାନେ ବୋଲବମ୍ ରୋଷେଇ କରିକି। ଆଉ ତମେ କ'ଣ ଖାଇବ ମମ୍ମି?
ଆମେ ତାଙ୍କଠୁ ମାଗି ଖାଇଦେବୁ। ଆମକୁ ଆମେ ବହି ପ୍ଲାନ୍ କରି କରିଦେଇଛନ୍ତି ସିଏ, କିଛି ଅସୁବିଧା ନାହିଁ। ସେମାନେ ରାସ୍ତାରେ ରହିବେ, ଖାଇବେ, ଗାଧେଇକି ଯିବେ।
ଓହୋ।
ତମ ଚପଲ।
ହଁ, ରୋଷେଇ ଚାଲିଛି।
ଚାଲିଲେ ଦେଖାଗଲା ସେଠୁ। ଫୋନ୍ ଫାନ୍ କରିବେ। ବାଡ଼ିଆ ଡାଲମା ଗୋଟେ ହବ, ଭାତ ଟିକେ ହବ, ସାଲାଡ଼ ହବ।
ସେ ଭିଡ଼ିଓ କରୁଛି, ତାର ଇଏ ଅଛି ତ ଇନଷ୍ଟାଗ୍ରାମ
ଦେଖିଲେ ଟିକେ ଡାଲମା। ବଢ଼ିଆ ହେଇଛି, ବାଢ଼ିଆ ଡାଲମା କହିଲେ ବା ଭାଇ।
ହେଇଗଲା, ମତେ ଫୋନ୍ ଫାନ୍ କରିବେ ଆଉ।
ବାଢ଼ିଆ ଡାଲମା, ଭାତ।
ଯଦି ନନା ସାଙ୍ଗେ କମ୍ୟୁନିକେସନ୍ ନ ହେଇପାରିଲା କି କ'ଣ ହେଲା, ଫୋନ୍ଟା ସାଙ୍ଗରେ ନେଇଥିବେ, ମତେ ଫୋନ୍ କରିବେ, ମୁଁ ଫୋନ୍ଟା ରଖିକି କରିବି।
ଏତେ ମଜା ଭଗବାନ, ମୁଁ ଦେଖିକି ଇଚ୍ଛା ଅଛି। ଆର ବର୍ଷ ମୁଁ ଯେମିତି ସେମିତି ଗୋଟେ ଭଗବାନଙ୍କର ଟିକେ ଯଦି ଆଶା ଥିବ ନାଇଁ, ତାହେଲେ ନିଶ୍ଚିନ୍ତ ଯାଇପାରିବା, ନହେଲେ ଆଉ କ'ଣ, ଡୋରି ନ ଲାଗିଲେ ଆଉ। ହର ମହାଦେବ, ହର ହର ମହାଦେବ। ସେମାନେ କରୁଛନ୍ତି ଭାତ। ଏଠି ସବୁ ହଣ୍ଡା ଥୁଆ ହେଇଛି ଦେଖନ୍ତୁ, ଭାତ, ବାଡ଼ିଆ ଡାଲମା, ଖଟା, ଆମ୍ବୁଲ ଖଟା ହବ ନଡ଼ିଆ ପଡ଼ିକି, ଆଉ ସାଲାଡ଼, ଏମିତି ଗୋଟାଏ ଜିନିଷ ତାଙ୍କର ଆଟେ।
ସ୍ନେକ୍ ଗଡ୍ ଯାଉଛନ୍ତି।
ତାକୁ ସବୁ ଧରିଦେବେ। ଆଉ ଏଇଠି ଆମେ ବାହାରିଲୁ, ଅଙ୍କଲ, ଆଣ୍ଟି, ମମି ଆଉ ଆମର ଲର୍ଡ ଶିବା ବସିଛନ୍ତି ମଝିରେ। ଆମେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଆମ ଡେଷ୍ଟିନେସନ୍ ହେଲା ଚଷାପଡ଼ା ଘାଟ। ଏଇଠି ଗୋଟେ ଶିବ ମନ୍ଦିର ଅଛି ଆଉ ବହୁତ ଭିଡ଼ ଲାଗିଛି ଭକ୍ତମାନଙ୍କର, କାଉଡ଼ିଆମାନଙ୍କର, ଯେମିତିକି ଆପଣମାନେ ଦେଖିପାରୁଥିବେ। ଯେହେତୁ ବହୁତ ଲାଉଡ଼ ମ୍ୟୁଜିକ୍ ଅଛି, ତେଣୁକରି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କିନ୍ତୁ ମୁଁ ଭାବିଥିଲି ଓରିଜିନାଲ୍ ଇଏରେ ମାନେ ସାଉଣ୍ଡଟା ରଖିଥାନ୍ତି। ବହୁତ ହି ଲାଉଡ଼ ମ୍ୟୁଜିକ୍ ଆଉ ଲାଇଭଲି ଏନଭାରମେଣ୍ଟ ପୁରା। ଠାକୁରଙ୍କର "ଆମେ ତ କାଉଡ଼ି ବାଲା", ସେ ଗୀତ ତ ସମସ୍ତେ ଜାଣିଥିବେ, ଶୁଣିଥିବେ, "ଆମକୁ ସାଇଡ଼୍ ଦିଅ ରେ, ଆମେ ତ କାଉଡ଼ି ବାଲା"। ତ ସେଇ ସବୁ ଗୀତ, ମାନେ ବିଭିନ୍ନ ପ୍ରକାରର ବୋଲବମ୍ ଗୀତ, ବୋଲବମ୍ ପାଇଁ ସ୍ପେଶାଲ ଗୀତ ବାହାରେ ପୁରା ବୋଲବମ୍ ଟାଇମ୍ରେ, ଆଉ ବୋଲବମ୍ ଗୀତ ସବୁ ଲାଗିଛି। ଦେଖୁଛନ୍ତି, ଏଇଠି ସାଇଡ଼୍ରେ ଟ୍ରକ୍ ଥୁଆ ହେଇଛି, ଟ୍ରକ୍ରେ କେଡ଼େ କେଡ଼େ ମାଇକ୍ ଲାଗିଛି। ତ ଭକ୍ତମାନେ ବି ଦୂର ଦୂର ଜାଗାରୁ ଏଇ ମାନେ ମିନି ଟ୍ରକ୍ରେ ସବୁ ବସିକି ଆସୁଛନ୍ତି ଫୁଲେଇକିରି, ଆଉ ତା ଦେହରେ ବି ଗୀତ ଫିତ ବିଭିନ୍ନ ପ୍ରକାର ଲାଗିଛି। ଜାଗା ଜାଗାରେ ରୋଷେଇ ବାସ ବ୍ୟବସ୍ଥା ଅଛି। ଯେଉଁ ପଛରେ ଆପଣମାନେ ଟେଣ୍ଟ ଦେଖୁଛନ୍ତି, ଟେଣ୍ଟରେ ବି ସବୁ ରୋଷେଇବାସ ଚାଲିଛି, ସବୁ ବିନା ପିଆଜ ରସୁଣ, ଯେମିତି ଠାକୁରଙ୍କର ଖାଇବା। ଆଜିକାଲି ତ ସବୁ ହେଇଗଲାଣି। ଆଗରୁ ଯେମିତି ଖାଲି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏଗୁଡ଼ା ସବୁ ହେଉଥିଲା, ଏବେ ପନିର ଫନିର ଯାବତୀୟ ଜିନିଷ ବିନା ପିଆଜ ରସୁଣରେ ସେମାନେ ସବୁ ବନେଇ ଦେଉଛନ୍ତି। ଇଭେନ୍ ମମିମାନଙ୍କର ମାନେ ଆଗରୁ ହିଁ ସେମାନେ ନନା ଯିଏ ମାନେ ଯେଉଁ ରାସ୍ତାରେ ଯେଉଁ ଜାଗାରେ ରହିବେ, ତ ସେମାନେ ଆଗରୁ ଜଣେ ନନାଙ୍କୁ ଠିକ୍ କରିଥାନ୍ତି ସେଇ ଜାଗାର, ତ ସିଏ ତାଙ୍କ ପାଇଁ ରୁମ୍ ଠିକ୍ କରିଥାନ୍ତି ଆଇଦର ଆଉ ରୋଷେଇବାସ କରିଥାନ୍ତି। କିନ୍ତୁ ଏଇଥରକ କ'ଣ ହେଇଛି ନା, ତାଙ୍କର ରୁମ୍ ଆଉ ଠିକ୍ ହେଇପାରିନି, କିନ୍ତୁ ତାଙ୍କ ପାଇଁ ରୋଷେଇବାସ ହେଇଛି ଆଉ ସେମାନେ ସେଇ ମନ୍ଦିର ବେଢ଼ାରେ ହିଁ ଶୋଇଲେ। ବାକି ତାଙ୍କର ପୁରୁଣା ନନା ଯେ ତାଙ୍କର କ'ଣ କାମ ଥିଲା, ସେ ଏଥରକ ନାହାନ୍ତି। ସେ କିନ୍ତୁ ତାଙ୍କ ପାଇଁ ଗୋଟେ ଗୋଟେ ରୁମ୍ ଠିକ୍ କରିଦିଅନ୍ତି। ରୁମ୍ ମାନେ ଏମିତି ନୁହଁ କି ଗଦି ଫଦି ପଡ଼ିଥିବ, ବେଡ଼୍ ଫେଡ଼୍ ପଡ଼ିଥିବ, ଗୋଟେ ରୁମ୍ ଥିବ ଖାଲି। ମନ୍ଦିର ମାନଙ୍କରେ ଯେମିତି ଗୋଟେ ଗୋଟେ ରୁମ୍ ଥାଏ, ଖାଲି ତଳେ ଯାଇକି ଶୋଇବ, କିନ୍ତୁ ଗୋଟେ ରୁମ୍ ମିଳିଯିବ। ଚାରି ପାଞ୍ଚ ଜଣ ଯଦି ଗ୍ରୁପ୍ ହେଇକି ଯାଇଛ, ତ ଗୋଟେ ରୁମ୍ ମିଳିଲେ ସେଇ ରୁମ୍ ଭିତରେ ଆରାମସେ କବାଟ ବନ୍ଦ କରିକି ଶୋଇପାରିବ। ତ ସେଇଆ ଆସିକି ପହଞ୍ଚିଗଲେ। ମମିମାନେ ସବୁ ଓହ୍ଲେଇଲେଣି, ମମି, ଅଙ୍କଲ, ଆଣ୍ଟି ସବୁ ଓହ୍ଲେଇଲେଣି ଘାଟକୁ, ଚଷାପଡ଼ା ଘାଟ। ଆଉ ଏଇଟା ମହାନଦୀ କି ବିରୂପା ମାନେ ମୁଁ ଟିକେ କନଫ୍ୟୁଜନରେ ଅଛି, ମେ ବି ମହାନଦୀ ବୋଧେ। କିନ୍ତୁ ମାନେ ଏତେ ବଢ଼ିଆ ଲାଗୁଥିଲା ନା ନଈ କୂଳଟା, ଯେଉଁ ପବନ, ସୁଲସୁଲିଆ ପବନ, ଆଉ ଏତେ ବଢ଼ିଆ ସବୁଆଡ଼େ ପୂଜାପୂଜି ଚାଲିଥିଲା। ଲୋକ ପୁରା ଭକ୍ତରେ ମଗ୍ନ ଥିଲେ ସବୁ। ଯେଉଁମାନେ କାଉଡ଼ିଆମାନଙ୍କୁ ଦେଖୁଛନ୍ତି, ତାଙ୍କର ପୂଜା ଚାଲିଛି। ମୁଁ ଆପଣଙ୍କୁ ଆଜି କିଛି ବିଧି ବି କହିଦେବି, ତ ଏଇଟା ଇନ୍ ରେଫରେନ୍ସ ରହିଗଲେ ଆଗକୁ କେତେବେଳେ ମୁଁ ଗଲେ ବି ମୋତେ ୟୁଜ୍ ହେବ, ମୁଁ ଜାଣିପାରିବି କ'ଣ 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 ନାହିଁ। ତ ମୁଁ କହିଦେଉଛି ଆପଣଙ୍କୁ, ଆମମାନେ ମାନେ ଏଇ ଯେଉଁ ବାଉଙ୍ଗା ଦେଖୁଛନ୍ତି ଆପଣ, ଯେଉଁଟା ଧରିକିରି ଚାଲନ୍ତି, ଯାଥିରେ ପାଣି ଟଙ୍ଗାନ୍ତି, ସେଇଟା ଅଲରେଡ଼ି ଗୋଟେ ଥର କିଣିଦେଲେ ସେଇଟା ବହୁତ ଦିନ ଯାକେ ୟୁଜ୍ ହେଉଥାଏ, ବହୁତ ବର୍ଷ ଯାକେ ୟୁଜ୍ ହେଉଥାଏ, ଯେତେବେଳେ ଯାକେ ଖରାପ ହେଇନି। ବାକି ସେଇଟା ରହିଥାଏ। ଆଉ ବାକି ଆଣିବାକୁ ପଡ଼େ କଳସ। କେଉଁ କେଉଁମାନେ ମାଟିର ନିଅନ୍ତି, ପ୍ଲାଷ୍ଟିକ୍ର ବି ନିଅନ୍ତି, ଆଉ କେଉଁ କେଉଁମାନେ ପିତ୍ତଳର ବି ନିଅନ୍ତି। ଆପଣଙ୍କର ଯାହା ଇଚ୍ଛା, ଆପଣ ସେଇ ହିସାବରେ କଳସ ଆଣିପାରିବେ। କଳସରେ ଆପଣ ଗୋଟେ ଡେଷ୍ଟିନେସନରୁ, ମାନେ ଗୋଟେ ମନ୍ଦିରରୁ, ଶିବଙ୍କର ଗୋଟେ ମନ୍ଦିରରୁ ପାଣି ଉଠେଇବେ ଆଉ ସେଇଠୁ ଚାଲି ଚାଲିକି ଆପଣ ଯିବେ ଗୋଟେ ମାନେ ଗୋଟେ ପୀଠକୁ ଯିବେ। ଯେମିତିକି ଆମେ ଯାଉଛୁ, ମାନେ ମମି ହରିକା ଯାଉଛନ୍ତି ଧବଳେଶ୍ୱର। ତ ଏଇଠି ଦେଖନ୍ତୁ, ମମି ଆଉ ଆଣ୍ଟି ସମସ୍ତେ ମିଶିକି କାଦୁଅ ଆଣିକିରି, ମାନେ ମାଟି ଯେଉଁଠୁ ଆପଣ ପାଣି ନେଉଛନ୍ତି ସେଇଠୁ ବି ଆଣିପାରନ୍ତି ଆପଣ। କିଛି ଲୋକ ମାଟି ନେଇକି ବି ଆସିଥିଲେ। ତ ଫାଷ୍ଟ କରିବେ ଶିବଲିଙ୍ଗ, ଏଇ ଯେଉଁ ନଈ କୂଳରେ ଫାଷ୍ଟ ଶିବଲିଙ୍ଗ କରିବେ। ତାପରେ ମମି ଯାଇଥିଲା ଧୋଇବା ପାଇଁ ବାଉଙ୍ଗି ଗୁଡ଼ା। ବାଉଙ୍ଗି ଗୁଡ଼ା ମମି ଧୋଇକି ଆଣିଲା। ଆଉ ବାକି ସବୁ ଜିନିଷ ଧୁଆ ଧୋଇ ହେଇକି ଆସିଥାଏ, ଯେମିତିକି ହେଇଯାଉଛି କଳସ। କଳସ ଉପରେ ଦୁଇଟା ପ୍ଲେଟ୍ ରଖା ହୁଏ। ତାପରେ ନଡ଼ିଆ, ଦୁଇ ଦୁଇଟା କଳସରେ ଦୁଇଟା ନଡ଼ିଆ ରହିବ। ତାପରେ ଏସବୁ ଜିନିଷ ଧୁଆ ଧୋଇ ହେଇକି ଆସିବ। ତାପରେ ପୂଜା ହେବ। ପୂଜା ହେବ, ପୂଜାରେ ପଞ୍ଚାମୃତ ୟୁଜ୍ ହେବ। ଆଉ ଗୋଟେ କିଟ୍ ଆସୁଛି, ମାନେ ସ୍ପେଶାଲି ଆପଣଙ୍କର ବୋଲ ବମ ପାଇଁ। ତା ଦେହରେ ଯାହା ଯାହା ଶିବଙ୍କର ପ୍ରିୟ ଜିନିଷ, ଯାହା ଯାହା ଶିବଙ୍କର ଦରକାର, ସେଗୁଡ଼ା ସବୁ ଆସୁଛି। ପ୍ଲସ୍ ତା ସହିତ ଆପଣଙ୍କର ରହିଯାଉଛି ପଞ୍ଚାମୃତ, ଆପଣ ନିଜେ ତିଆରି କରିକି ଆଣିବେ। ପଞ୍ଚାମୃତରେ କ'ଣ କ'ଣ ପଡ଼େ ଆପଣ ଜାଣିଥିବେ। ପଞ୍ଚାମୃତରେ ରହେ ଘିଅ, କ୍ଷୀର, ଦହି, ତାପରେ ମହୁ ଆଉ ରୁହେ ଗୁଡ଼। ତାପରେ ରହିଗଲା ଆପଣଙ୍କୁ 5 ଥର ବୁଡ଼ ପକାଇବାକୁ ପଡ଼ିବ, ଯେମିତିକି ମମି ହେରିକା ଏଇଠି ବୁଡ଼ ପକାଉଛନ୍ତି। 5 ଟାଇମ୍ସ ବୁଡ଼ ପକାଇବେ ଆଉ କାନ୍ଧରେ ପାଣି ରଖିକି ଦୁଇଟା ମାନେ ଆପଣଙ୍କ କଳସରୁ ପାଣି ଦୁଇଥର ବାପସ ନଈରେ ଫୋପାଡ଼ିବେ ସେଇ ଯେଉଁ ପାଣିଟା। ବାକି ଲାଷ୍ଟ ଯେଉଁଟା ହେବ, ମାନେ 4 ଟାଇମ୍ ବୁଡ଼ିଲା ପରେ ଲାଷ୍ଟ ଯେଉଁ ପାଣିଟା, ସେଇ ପାଣିଟା ନେଇକରି ଆପଣ ଯିବେ ଆପଣଙ୍କର ଡେଷ୍ଟିନେସନକୁ। ଲାଷ୍ଟ ଠାକୁରଙ୍କ ମନ୍ଦିର ନେଇକି ଶିବ ମନ୍ଦିରରେ ଶିବଙ୍କ ଉପରେ ଢାଳିବେ। ତ ଏଇଠି ମମିର 4 ଟାଇମ୍ସ ହେଇସାରିଲାଣି। 4-5 ଟାଇମ୍ସ ବେଳକୁ ଯେଉଁ ପାଣିଟା ତା'ର କଳସରେ ସେ ନେବ, ସେଇଟାକୁ ନେଇକି ଯାଇକି ପୂଜା ହେବ ଆଗେ, ତାପରେ ତାକୁ ନିଆହେବ ଠାକୁରଙ୍କ ପାଖକୁ। ଏଇଠି ଆପଣ ଗୋଟେ ଜିନିଷ ଦେଖନ୍ତୁ, କାଉଡ଼ିଆମାନଙ୍କ ପାଇଁ ସବୁଠୁ ମେନ୍ ଜିନିଷ ହେଲା ଏଇ ପାଣିଟା, ନଈର ଏଇ ପାଣିଟା, ଯେଉଁଟାକି ସେମାନେ ନେଇକିରି ଯାଇକି ଢାଳିବେ ଶିବ ଲିଙ୍ଗ ଉପରେ। ଆଉ ବାକି ସବୁ ବାଉଙ୍ଗି ଯାହା ବି ସବୁ ଦେଖୁଛନ୍ତି, ସେଗୁଡ଼ା ସବୁ ସପୋର୍ଟିଂ, ମାନେ ତା ଦେହରେ ନେଇକି ଯିବେ, କିନ୍ତୁ ମେନ୍ ହେଲା ଏ ପାଣିଟା। ତ ପାଣିକୁ ସେମାନେ ପ୍ରୋଟେକ୍ଟ କରିକି ଜରି ଫରିରେ ବାନ୍ଧିକି କେମିତି ପୁରା ପ୍ରପରଲି ପାଣି ରହିବ। ତ ଯେଉଁମାନେ ସବୁ ମାଟିର ଆଣୁଛନ୍ତି, ତା ଦେହରେ ବହୁତ ଜାଗାରେ ଲିକ୍ ହେଇକିରି ଧୀରେ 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 ପାଣି ଗୁଡ଼ା ଇଏ ହେଇଯାଏ। ଲାଷ୍ଟକୁ ଶିବଙ୍କ ପାଖକୁ ଗଲାବେଳକୁ ଟିକେ ନାକୁରୁ ପାଣି ବଞ୍ଚିଥିବ। ଏମିତି ପ୍ଲାଷ୍ଟିକ୍ରେ କିମ୍ବା ପିତ୍ତଳଟା ନେଇକିରି ଗଲେ ଭଲ। ଆଉ ତ ମମିର ବୁଡ଼ ସରିଲା, ମମି ଆସିଲା। ଏଇଠି ସେମାନେ ପୂଜାଟା ସମ୍ପନ୍ନ କରିବେ। ବହୁତ ଜାଗା, ବହୁତ ଏଇଠି ତ ବହୁତ ଲୋକ ଅଛନ୍ତି, ବହୁତ କାଉଡ଼ିଆ ଅଛନ୍ତି ଯେଉଁମାନେ କି ପୂଜା କରୁଛନ୍ତି। ଦେଖିପାରୁଥିବେ, ନନା ବି ଅଛନ୍ତି। ଏଇ ପୂଜାଟା ଆପଣ ଚାହିଁଲେ ନନାକୁ କହିଲେ ନନା କରିଦେଇପାରିବେ, କିମ୍ବା ଆପଣ ଯଦି ନିଜେ ବି ଜାଣିଛନ୍ତି ପୂଜା, ଯେମିତି ମମି ହରିକା ବହୁତ ବର୍ଷ ହେଲାଣି ଗଲେଣି, ସେମାନେ ନିଜେ ହିଁ ଜାଣିଛନ୍ତି ପୂଜା କେମିତି କରିବା କଥା, ତ ନିଜେ ବି ଆପଣ ଚାହିଁଲେ କରିପାରିବେ। ଏମିତି ଆପଣଙ୍କୁ କିଛି ଜରୁରୀ ନାହିଁ କି ଆପଣଙ୍କର ବ୍ରାହ୍ମଣ ହିଁ ପୂଜା କରିବେ। ଆପଣ ନିଜେ ନିଜେ ଶିବଲିଙ୍ଗ କରିକି ମାଟିର, ସେ ନଈରୁ ମାଟି ଆଣିକି କିମ୍ବା ଯେଉଁଠୁ ବି ଆପଣ ମାଟି ଆଣିଥିବେ, ସେ ମାଟିରେ ଲିଙ୍ଗ କରିକି ଆପଣ ନିଜେ ବି ପୂଜା କରିପାରିବେ। ତ ଏଇଠି ପୂଜା ପତ୍ର ସବୁ ଚାଲିଛି ମମି ହରିଆଙ୍କର। ଆଉ ସାଇଡ଼୍ରେ ବି ଏଇଠି ଦେଖୁଛନ୍ତି କେତେ ଗୁଡ଼ା କାଉଡ଼ିଆ ଅଛନ୍ତି, ସମସ୍ତଙ୍କର ପୂଜା ହେରିକା ଚାଲିଛି। ଯଦି ଆପଣ ୟୁଏସ୍ରୁ କିମ୍ବା ବାହାରୁ, ଆଉଟ୍ ଅଫ୍ ଇଣ୍ଡିଆ ମୋତେ ଦେଖୁଛନ୍ତି ଆଉ ଆପଣ ବି କରିବାକୁ ଚାହୁଁଛନ୍ତି ବୋଲ ବମ, ତ ଏଇଟା ମାନସିକ କରିକି କରନ୍ତି। ଯେମିତି ମୋ ମମିର କିଛି ମାନସିକ ଥିଲା ଆମ ପାଇଁ, ଛୁଆମାନଙ୍କ ପାଇଁ, ହଜବେଣ୍ଡମାନଙ୍କ ପାଇଁ, କାହା ପାଇଁ ବି ମାନସିକ କରିକି କରିପାରିବେ। ପୂର୍ଣ୍ଣ ହେଲେ କିମ୍ବା ଆପଣ ନେଇକି ଗଲେ କହିବେ, "ଠାକୁର, ମୁଁ ଏମିତି ଏତେ ଦୂର ଚାଲିକି ଯିବି।" ତ ଏଇଟା ଗୋଟେ ସହିବା କଥା। ଆଉ ଗୋଟେ କଷ୍ଟ ସହିକି ଆପଣ ଗୋଟେ ଜିନିଷଟା ମାଗିଲେ, ବୋଲ ବମ ମାନେ ଭୋଳା ଯିଏ, ସିଏ ବହୁତ ହି ଭକ୍ତମାନଙ୍କର କଥା ସବୁ ଶୁଣନ୍ତି। ଆପଣ ଯଦି କିଛି ନିଜ ଉପରେ କଟିକି ସହିକି, କିଛି କଷ୍ଟ ସହିକି ଆପଣମାନେ ତାଙ୍କୁ ଡାକିଛନ୍ତି, ତ ସେ ପ୍ରସନ୍ନ ହେଇକି ଆପଣଙ୍କୁ ବର ଦେବେ। ତ ଏଇଥିପାଇଁ ମାନେ କିଛି ମାନସିକ କରିଥିଲେ, ତ ସେମାନେ କ'ଣ କରନ୍ତି, ପାଣି ନେଇକି ଗୋଟେ ଜାଗାରୁ ଏମିତି 10 କିଲୋମିଟର, 15 କିଲୋମିଟର କି 20, 30, 40, 50 କିଲୋମିଟର ଏମିତି ଚାଲି ଚାଲିକି ଲୋକମାନେ ପୁରା ମାନେ ଗୋଡ଼ ଫୁଲି ଯାଇଥିବ, ଫୁଟକା ହେଇଯାଇଥିବ, ମାନେ କଣ୍ଡିସନ୍ ପୁରା ଖରାପ ହେଇଯାଇଥିବ, ସେଇଥିରେ ପୁରା ଚାଲି ଚାଲିକି ଚାଲି ଚାଲିକି। ଆଉ ଭାଗ୍ୟ ଭଲ ଥିଲେ ବର୍ଷା ହୁଏ, ଅଦରୱାଇଜ୍ ମାନେ ଖରାରେ ବି ଲୋକମାନେ ଚାଲନ୍ତି। ଆଉ ଓଡ଼ିଶାରେ କେଉଁ ଭଳିଆ ଖରା ତ ଆପଣ ଜାଣିଛନ୍ତି, ମାନେ ପୁରା 30, 35, 40, 40 ଡିଗ୍ରୀରେ, ଏମିତି 45 ଡିଗ୍ରୀରେ ଚାଲନ୍ତି। ରୋଡ଼ ପୁରା ତାତି ଯାଉଥିବ, ପାଦ ପକାଇ ପାରୁନଥିବେ, ସେମିତିରେ ବି କାଉଡ଼ିଆ ମାନେ ଚାଲିକି ଯାଆନ୍ତି। ତ ଯେତେ କଷ୍ଟ ସହିବ ସେତେ ଭଗବାନ କହିବେ, ଏତେ କଷ୍ଟ ସହିଲାଣି ମୋ ଭକ୍ତଟା, ତ ସିଏ ଯାହା ମାନସିକ ମାଗିଛି ମୁଁ ତାକୁ ପୁରା କରିଦିଏ। କିମ୍ବା କାହା କେଉଁମାନେ ମାନସିକ ମାଗିଥାନ୍ତି କି ଆମର ପୁରା ହେଇଗଲେ ଆମେ ଏତିକି କିଲୋମିଟର ଚାଲିକି ଯାଇକି ଏ ଜାଗାରୁ ଏ ଜାଗା ପାଣି ପକାଇବୁ, ତ ସେଇଥିରେ ପୁରା ହେଇଯାଏ। କି ଆପଣ ଯଦି ୟୁଏସ୍ରେ ବି ରହୁଛନ୍ତି, କିଛି ନାହିଁ, ଶ୍ରାବଣ ମାସରେ ଆପଣ ଆପଣଙ୍କ ଘର ପାଖରୁ ନିୟରେଷ୍ଟ କିଛି ବି ଶିବ ମନ୍ଦିର ଅଛି କି, ମାନେ ଗାଡ଼ିରେ ଆପଣ ଯାଇପାରିବେ, କିଛି ନାହିଁ, ପାଣି ଢାଳି ପାରିବେ। ଯଦି ଆପଣ ମାନସିକ କରିଛନ୍ତି, ତ ଆପଣ ସବୁ ମାନେ ଶ୍ରାବଣ ମାସରେ ସବୁ ସୋମବାର ଯାଇକିରି ପାଣି ଢାଳି ପାରିବେ ଶିବଲିଙ୍ଗରେ। ମାନେ ଭୋଲେନାଥ ବହୁତ ହି ଭୋଳା। ଆପଣ ଯଦି ପୁରା ନିଷ୍ଠାରେ ଡାକିବେ, ପୁରା ଆସ୍ଥା ସହିତ ଡାକିବେ, ଗୋଟେ ଭକ୍ତିଭାବ ରଖିବେ, ତାହେଲେ ଆପଣ ଯାହା ବି ମାଗିବେ ବହୁତ କିଛି ଆପଣଙ୍କର ପୁରା ହେଇଯାଏ। ମାନେ ମମି ତ ଆମ ପାଇଁ ଯାହା ମାଗିଥିଲା, ଯେଉଁଥିପାଇଁ ମାନସିକ କରିଛି, ମମିର ତ ସବୁ ପୁରା ହେଉଛି, ଆଣ୍ଟିଙ୍କର ବି ଅଙ୍କଲଙ୍କର ବି। ସେମାନେ ସେଇଥିପାଇଁ କେବେ 2008ରୁ ଯାଉଛନ୍ତି। ତ ଏବେ ସବୁ ବାଉଙ୍ଗି ବନ୍ଧା ସରିଲାଣି, ସବୁ ପୂଜାପତ୍ର ସବୁ ସରିଲା। ତାପରେ ରହିଗଲା ବାଉଙ୍ଗିକୁ ଫୁଲରେ ସଜେଇବେ ସେମାନେ, ବେଲପତ୍ର ବି ଆଣିଥିବେ। ଆଉ ଏଇଠି ମେନ୍ ଜିନିଷ ହେଲା, ଆଜିକାଲି ଯେହେତୁ ଦୋକାନପଟା ଚାରିଆଡ଼େ ହେଇଗଲାଣି, ସବୁଆଡ଼େ ଏଇ ଫୁଲ ହେରିକା ମିଳିଯାଉଛି। ପ୍ଲସ୍ ଆପଣଙ୍କର ମେନ୍ ଥାଏ ଆଧିରେ କ'ଣ କହିଲେ ବେଲପତ୍ର, ବେଲପତ୍ରର ମାଳ ବି ମିଳିଯାଉଛି। ସମସ୍ତେ ବାନ୍ଧିକିରି ଏ ଯେଉଁ କାଉଡ଼ିର ଯେଉଁ ଇଏ ଶିକାଟା ଟଙ୍ଗେଇଥାନ୍ତି, ତା ଦେହରେ ବାନ୍ଧିକିରି ଟିକେ ସଜେଇ ସଜେଇକିରି ନେଇକି ଯାଆନ୍ତି ଆଉ ଠାକୁରଙ୍କ ପାଖକୁ। ଆଉ ତ ମୁଁ ସେଇ ମୋତେ ବି ଯିବାର ଇଚ୍ଛା ଥିଲା ବୋଲବମ୍, କିନ୍ତୁ ମୁଁ କହିପାରିବିନି ମୁଁ ଆର ବର୍ଷ ଥିବି କି ନଥିବି ଏଇଠି। ତ ମୁଁ ଭାବୁଥିଲି, ମୁଁ ମମିକୁ କହିଲି, ମମି, ମୁଁ ଆର ବର୍ଷ ଯିବି। ମୁଁ କହିଲି, ଏମିତି କହିବା କଥା ନୁହଁ, ତୁ ଯାଇପାରିବୁ ନ ଯାଇପାରିବୁ, କିନ୍ତୁ ମାନେ ଯେଉଁଠି ବି ଥିବୁ, ଧର ବାହାରେ ଅଛୁ, ବାହାରେ ସେଇଠି ଯେଉଁଠି ବି ପାଖରେ ନିୟରେଷ୍ଟ ଶିବ ମନ୍ଦିର, ତୁ ଯାଇକି ଶ୍ରାବଣ ମାସରେ ଆଇଁଷ ଖାଇବୁନୁ ଆଉ ଯାଇକି ସୋମବାର ଟୁ ସୋମବାର ପାଣି ଢାଳିବୁ ଶିବଲିଙ୍ଗରେ। ତ ସେମିତି କଲେ ବି ତୁ କରିପାରିବୁ। ମାନେ ଦେଖନ୍ତୁ, ମାନେ ଆମର ତ କିଛି ଇଏ ନାହିଁ ଆମେ କେଉଁଠି ରହିବୁ କେଉଁଠି ନାହିଁ, କିନ୍ତୁ ଆସ୍ଥା ଯେଉଁଠି ଥିବ, ଯେମିତି ଆପଣ ଇଏ ଆସ୍ଥା ସହିତ ଯାହା କଲେ ବି ଆପଣଙ୍କର ସେଇଟା ଠାକୁର ସେଇଟା ଶୁଣିବେ। ତ ସେଇ ଅନୁସାରେ ତ ମମି ହେରିକାଙ୍କର ସମସ୍ତଙ୍କର ବାଉଙ୍ଗି ବନ୍ଧା ସରିଲା, ତାଙ୍କର ସବୁ କାମ ସରିଲା। ଏବେ ଫାଇନାଲ୍ ବୁଡ଼ ପକାଇବେ। 5 ଥର ସେଇଟା ଥିଲା ଆଉ ଏଇଟା 3 ଥର, 3 ଥର ୱାନ୍ ଟାଇମ୍ ଯାହା ବି ବୁଡ଼ ପକାଇକି ସେମାନେ ବାଉଙ୍ଗି ନେଇକରି ଏବେ ଚାଲିବେ। ଏବେ ଗୋଟେ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରେ ପୂଜା କରିବେ। ପୂଜା କରିକି ତାପରେ ସେଇଠୁ ପୁରା ଯେଉଁଠି ଯାଇକି ଚାଲି ଚାଲି 15 କିଲୋମିଟର ଏବେ ଯିବେ ଧବଳେଶ୍ୱର। ହେଇ ରେ, ଚାଲ ଚାଲ ଚାଲ। ମମ୍ ପଳେଇଲା ପରେ ମୁଁ ଦେଖୁଛି ମମ୍ ଗଲାଣି ବୋଲି। ଆମେ ବାହାରି ଆସିଲୁ, ମମି ହେରିକା ଯାଇଛନ୍ତି ମନ୍ଦିର ଦର୍ଶନ ପାଇଁ ଆମ ମାମା ହାତରେ। ତ ଆମେ ଯିବୁ ଏବେ, ସେମାନେ ଆସିଲେ ତାଙ୍କର ଟିକେ ଫଟୋ ଫଟୋ ଉଠେଇବା, ତାପରେ ଆମେ ବାହାରି ଯିବୁ, ସେମାନେ ଯିବେ ଧବଳେଶ୍ୱର। ଏଇ ତୁଠରୁ କେତେ ଲୋକ ଯାଉଛନ୍ତି ଦେଖନ୍ତୁ। ବହୁତ ଗୁଡ଼ିଏ କାଉଡ଼ିଆ ଆସିଛନ୍ତି, ପୁରା ଟ୍ରକ୍ ବି ଫୁଲ୍ ହେଇକି ଆସିଛନ୍ତି, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ମାହୋଲ ଅଛି, ମାଇକ୍ରେ ଗୀତ ଚାଲିଛି, ଖାଇବା ପିଇବା ଚାଲିଛି, ପ୍ଲସ୍ ବୁଡ଼ ପକାଉଛନ୍ତି ଲୋକମାନେ, ତାପରେ ଫେର୍ ଏଗେନ୍ ପାଣି ଧରିକି ଚାଲିଛନ୍ତି। ଏମିତି ସବୁ ଆଉ ବଢ଼ିଆ ଲାଗୁଛି। ମାନେ ବୋଲ ବମ କହି କହି ଚାଲ, ମମି ପାର କରେଗା। ଚାଲିଲ ମମି, ତମେ ଏଇଠୁ ଚାଲି ଚାଲିକି? ତମ ସାଙ୍ଗରେ ଆଉ କେହି ନାହାନ୍ତି ଗ୍ରୁପରେ? ମମି, ତମ ଗ୍ରୁପରେ ଆଉ କେହି ନାହାନ୍ତି? Bye bye. ଏଇ ତାଙ୍କ ମମି ଏରିଆ ଚାଲିଲେ ଧବଳେଶ୍ୱର, ଆମେମାନେ ଚାଲିଲୁ ଘରକୁ। ମମି ହରିକା ବାହାରି ଗଲେ ଏଇ ପଏଣ୍ଟରୁ, ନିଜେ ନିଜେ ଏବେ ଚାଲି ଚାଲିକି ଯିବେ ଧବଳେଶ୍ୱର। ଏଇଠୁ ହାରାହାରି ତାଙ୍କୁ 15 କିଲୋମିଟର ଲାଗିବ ଚାଲି ଚାଲି ଯିବାକୁ, ସକାଳ ହେଇଯିବ। ଆଉ ଆମେମାନେ ଚାଲିଲୁ ଘରକୁ। ମମି ହରିକାଙ୍କୁ ଛାଡ଼ି ଆସିଲା ପରେ ଆମେ ଏଠି ଗୋଟେ କ୍ୟାଫେ ପଳେଇ ଆସିଛୁ ବସିକିରି। ଗୋଟେ ନୂଆ କ୍ୟାଫେ ବହୁତ ଗୁଡ଼ା ଖୋଲିଗଲାଣି ଆମ ଏରିଆରେ। ତ ବସିଛୁ, ଖାଇବୁ। ମୋର ମ୍ୟାଗି ଆଉ ଲିଓର ପିଜା, ପନିର ଆଉ କର୍ନ ପିଜା, ଛୋଟ ମିନି।
10ଟାରେ ମୋ ମମି ଆସିକି ପହଞ୍ଚିଲାଣି। ପୁରା ଓଦା ନା? ମମି ପୁରା ମାନେ ଭୋର 4ଟାରୁ ପାଣି ଢାଳିକିରି ଆସିଲା। ଆସିକିରି କଲିଂ ବେଲ୍ ମାରୁଛି ମାରୁଛି, ମୋତେ କିଛି ଶୁଭାଯାଉନି। ମୁଁ ପୁରା ପୁରା ଶୋଇଛି। ମୋ ଫୋନ୍ ବି ବାଜିଲାନି, ରିଙ୍ଗ ହେଲାନି। କିନ୍ତୁ ଲିଟରାଲି ମୋତେ ଯେମିତି ଡାକିଲା କି ଲାଗିଲା କି ମମି ଡାକୁଛି, ଆସିକି କବାଟ ଖୋଲିଲୁ, ମାନେ ଲିଟରାଲି କହୁଛି। ତାପରେ ମୁଁ ଧଡ଼କିନି ଉଠିଲି। ତାପରେ ଦେଖିଲା ବେଳେ ଆକ୍ଚୁଆଲି କଲିଂ ବେଲ୍ ବାଜୁଥିଲା। ତାପରେ ଯାଇକି କବାଟ ଖୋଲିଲି। ଆଉ ମାନେ ତାପରେ ମୁଁ ଭାବିଲି ମମି ଆସିକି ଝରକା ବାଟେ ଡାକିଲେ କି, କିନ୍ତୁ ଝରକା ବାଟେ ଆମର ଆସିବାକୁ କିଛି ରାସ୍ତା ହିଁ ନାହିଁ। ମେନ୍ ଗେଟ୍ ବନ୍ଦ ହେଲା ମାନେ ବନ୍ଦ ହେଲା। ତ ତାପରେ ଭାବିଲି କି ଇଣ୍ଟ୍ୟୁସନ୍ ହେଲା କି ହଁ, ମମି ଯାଇଥିଲା ନା ଠାକୁରଙ୍କ କାମରେ, ତ ସେଥିପାଇଁ ଠାକୁର ତାକୁ ହେଲ୍ପ କରିଛନ୍ତି। ଆଉ ତ ସେ ମମି ରାତି 4ଟାରୁ ଧବଳେଶ୍ୱରରେ ପାଣି ଢାଳିଲା। ଆପଣ ଜାଣିଥିବେ ଏବେ କେତେ ଭିଡ଼, ଅଲଗା ପ୍ରକାର ଭିଡ଼ ଥାଏ, ତାଙ୍କୁ ପୁରା ଲାଇନରେ ଲାଗିବାକୁ ପଡ଼ିଥାଏ। ଏବେ ମମି କହୁଛି ନୂଆ ବ୍ରିଜ୍ ହେଲା ପରେ ଆଉ 2-3 କିଲୋମିଟର ବଢ଼ିଯାଇଛି। ତ ପୁରା 15 କିଲୋମିଟର ତାଙ୍କୁ ଲାଗିଲା ଚାଲିବାକୁ। ରାତି ସାରା ଚାଲିଛନ୍ତି। ତାପରେ କେଉଁଠି ଅର୍ଡ଼ର ଦେଇ ଦେଇଥିଲେ ଆଗରୁ, ନନା ଥିଲେ, ନନା ଖାଇବାକୁ ବନେଇଥିଲେ। ତାପରେ ରହିଗଲା ଶୋଇବା ବ୍ୟବସ୍ଥା ବି କରନ୍ତି, ମାନେ ଆଗରୁ ଗୋଟେ ଗୋଟେ ରୁମ୍ ମିଳିଯାଏ, କିନ୍ତୁ ଏଥରକ ରୁମ୍ ବି ମିଳିଲାନି। ତ ଗୋଟେ ମନ୍ଦିର ବେଢ଼ାରେ ହିଁ ଶୋଇଲେ, ବାହାରେ ହିଁ ଶୋଇଲେ ସମସ୍ତେ। ତ ତାପରେ ଫେର ଏଗେନ୍ ରାତି ଉଠିକି ଚାଲି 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 ଯାଇକି ମନ୍ଦିରରେ ରାତି 4ଟାରେ ପାଣି ଢାଳିକି ତାପରେ ଆସିଲେ। ଆଉ ଆସିକିରି ପହଞ୍ଚିଲେ। ଆଉ ବିଚରା ମାନେ ମୋ ମମି ତ ଏଇଠୁ ଏତିକି ଟିକେ ଚାଲିଲେ ଥକିଯାଏ। ମୁଁ ପୁରା ଟେନସନ୍ରେ ଥିଲି, କେମିତି ଚାଲିବ, କେମିତି ଚାଲିବ। ଆଉ ମେନ୍ ଜିନିଷ ହେଲା ନା, ଆପଣ ଦେଖିବେ ଆଶ୍ଚର୍ଯ୍ୟ, ମୁଁ ତ କେବେ ବି ଦେଖିନଥିଲି। ମମି ହେରିକା ଏତେ ଦିନରୁ ଯାଆନ୍ତି, କିନ୍ତୁ ମୁଁ କେବେ ଯାଇନଥିଲି। ଆମକୁ କେବେ ନିଅନ୍ତିନି, ମମି ବାବା ବି ଯାଆନ୍ତି, କିନ୍ତୁ ମୁଁ କେବେ ଏମିତି ଷ୍ଟାର୍ଟିଂ ଏମିତି ରାସ୍ତାରେ ଗଲାବେଳେ କାଉଡ଼ିଆମାନଙ୍କୁ ଦେଖିଥିଲି, କିନ୍ତୁ ଏମିତି କେମିତି ଷ୍ଟାର୍ଟ କରୁଛନ୍ତି, କେମିତି ପହଞ୍ଚୁଛନ୍ତି, ସେଗୁଡ଼ା ସବୁ କିଛି ବି ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ଛୋଟ ଛୋଟ ପିଲା ବି ଆସିଥିଲେ। ଆଗରୁ ବି ରାସ୍ତାରେ ଛୋଟ ପିଲାଙ୍କୁ ଦେଖିଥିଲି, କିନ୍ତୁ ଯେହେତୁ ତାଙ୍କ ଡେଷ୍ଟିନେସନ୍ ମୁଁ ଜାଣିନଥାଏ, କେଉଁଠୁ ଷ୍ଟାର୍ଟ କରୁଛି ଜାଣିନଥାଏ, ତ ସେଇଆ ଏଥରକ ଦେଖିକି ଏତେ ଛୋଟ ଛୋଟ ପିଲାଙ୍କୁ, ଲିଓ ଭଳିଆ ଛୋଟ ଛୋଟ ପିଲା ବି ଥିଲେ, ଦେଖିକି ଲାଗିଲା ମାଇ ଗଡ୍, ଏତେ ଦୂର ଖାଲି ପାଦରେ କେମିତି ଚାଲିକି ଯିବେ? ଖାଲି ପାଦ ଓନ୍ଲି ନୁହଁ, ପୁରା ଓଦା, ଟପ୍ ଟୁ ବଟମ୍ ପୁରା ଓଦା ବି ଥାନ୍ତି। ଆଉ ରାସ୍ତାରେ ଯେତେ ଥର ଖାଇବେ ସେଥର ଗାଧୋଇବାକୁ ପଡ଼େ। ପ୍ଲସ୍ ବର୍ଷା ବି ହେଉଥାଏ ବେଳେବେଳେ। ବେଳେବେଳେ ବର୍ଷା ହୁଏନି, କିନ୍ତୁ ବେଳେବେଳେ ବର୍ଷା ହୁଏ। ଆଉ ବହୁତ ଦୂର ଦୂରରୁ ବି ଛୋଟ ପିଲାମାନେ ବି ଚାଲିକି ଆସନ୍ତି, ଆଉ ବଡ଼ମାନେ ବି। ପିଲା କ'ଣ, ବଡ଼ କ'ଣ, ସମସ୍ତେ ହିଁ ମାନେ ଏତେ ଦୂର ଖାଲି ପାଦରେ ଏମିତି ଆଉ ୱେଦର କଣ୍ଡିସନରେ ଚାଲିବାଟା ଇଜି ନୁହଁ। ସମସ୍ତେ ଏଇଥିପାଇଁ ଚାଲନ୍ତି, ଗୋଟେ ଆସ୍ଥା ଥାଏ କି ଠାକୁରଙ୍କ ପାଖକୁ ଯିବୁ, ପାଣି ଢାଳିବୁ। ମୋତେ ଲାଗୁଛି ସେଇ ମାନେ ଆସ୍ଥାରେ ହିଁ ସେମାନେ ଚାଲି ଚାଲି ପାରନ୍ତି ଏତେ ଦୂର, ନହେଲେ ଏଇଟା ଇଜି ନୁହଁ ଏତେ ଦୂର ଚାଲିବାଟା। ତ ସେଇଆ, ଠିକ୍ ଅଛି, ବହୁତ ହିଁ ମଜା ଲାଗିଲା। ନେକ୍ସଟ ଟାଇମ୍ ଟ୍ରାଏ କରିବି, ଯଦି ମୁଁ ଥାଏ ତାହେଲେ ମୁଁ ନିଶ୍ଚିନ୍ତ ଯିବି ଥରେ ମମି ହେରିକାଙ୍କ ସାଙ୍ଗରେ ଏଇଟା ମାନେ ନିଜେ ଅନୁଭବ କରିବାକୁ। ତ ଠିକ୍ ଅଛି, ଦେଖା ହବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ ଆପଣମାନଙ୍କ ଭିତରୁ କିଏ ଯାଇଥିଲେ ପାଣି ଢାଳିବାକୁ କାଲି, ଆଉ ଆପଣମାନେ ବ୍ଲଗ୍ରେ କିଏ ଆପଣ ନିଜର ଲୋକକୁ ଦେଖିଲେ, ଆଉ ଆପଣମାନେ କେଉଁମାନେ ସେଇ ପଏଣ୍ଟରୁ ଷ୍ଟାର୍ଟ କରିଥିଲେ, ମୋତେ କହିବା ବିଲକୁଲ ବି ଭୁଲିବେନି। ତ ଆମମାନେ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.